ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ହେଉଛି ହିନ୍ଦୁ ଧର୍ମର ଏକ ପବିତ୍ର ଓ ଶୁଭ ପର୍ବ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଏ। ଏହି ପର୍ବଟି ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ଶ୍ରୀକୃଷ୍ଣ ହେଲେ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର, ଯିଏ ଧର୍ମର ପୁନଃସ୍ଥାପନ, ଅଧର୍ମର ନାଶ ଓ ନିର୍ଦ୍ଦୋଷଙ୍କ ସୁରକ୍ଷା ପାଇଁ ପୃଥିବୀରେ ଅବତରଣ କରିଥିଲେ। ପୁରାଣ ଅନୁସାରେ ମଥୁରାର ରାଜା କଂସ ଅତ୍ୟନ୍ତ ଦୁଷ୍ଟ ଓ ନିର୍ଦ୍ଦୟ ଥିଲେ। ତାଙ୍କ ଭଉଣୀ ଦେବକୀଙ୍କ ଅଷ୍ଟମ ସନ୍ତାନ ତାଙ୍କ ମୃତ୍ୟୁର କାରଣ ହେବ ବୋଲି ଦେବବାଣୀ ହୋଇଥିଲା। ଏହି ଭୟରେ କଂସ ଦେବକୀ ଓ ତାଙ୍କ ସ୍ୱାମୀ ବସୁଦେବଙ୍କୁ କାରାଗାରରେ ରଖିଲେ ଓ ତାଙ୍କ ସବୁ ଶିଶୁଙ୍କୁ ହତ୍ୟା କରିଦେଲେ। ଯେତେବେଳେ ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ନେଲେ, ସେ ଥିଲେ ଶ୍ରୀକୃଷ୍ଣ। ସେ ସମୟରେ ମଧ୍ୟରାତ୍ରି ହୋଇଥିଲା ଓ ସମସ୍ତ ପ୍ରକୃତି ଶାନ୍ତ ଥିଲା। ଭଗବାନଙ୍କ ଦିବ୍ୟ ଶକ୍ତିରେ କାରାଗାରର ଦ୍ୱାର ଆପେ ଆପେ ଖୋଲିଗଲା। ରକ୍ଷୀମାନେ ଘୁମିଗଲେ ଓ ବସୁଦେବ ଶିଶୁ କୃଷ୍ଣଙ୍କୁ ଗୋକୁଳକୁ ନେଇଗଲେ। ସେଠାରେ ଯଶୋଦା ଓ ନନ୍ଦଙ୍କ ଘରେ ଶ୍ରୀକୃଷ୍ଣଙ୍କ ପାଳନ ହେଲା। ଏହି ଅଦ୍ଭୁତ ଜନ୍ମ କାହାଣୀ ଆମକୁ ଶିଖାଏ ଯେ ଦେବତା ସଦା ଧର୍ମର ପକ୍ଷରେ ଥାଆନ୍ତି ଓ ଅଧର୍ମକୁ ନାଶ କରନ୍ତି। ଜନ୍ମାଷ୍ଟମୀ ଏହି ଦିବ୍ୟ ଅବତାରଣ ଦିନକୁ ସ୍ମରଣ କରିବା ଓ ଶ୍ରୀକୃଷ୍ଣଙ୍କ ଉପଦେଶ ଯଥା ଭଗବତ ଗୀତାର ଶିକ୍ଷା ଅନୁସରଣ କରିବା ପାଇଁ ପାଳନ କରାଯାଏ। ଏହି ଦିନରେ ଭକ୍ତମାନେ ଉପବାସ କରନ୍ତି, ଭଗବାନଙ୍କ ନାମ ସ୍ମରଣ କରନ୍ତି ଓ ରାତି ଭରି କୀର୍ତ୍ତନ, ଭଜନ ଓ ପୂଜା କରନ୍ତି। ମନ୍ଦିରଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଏ। ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବ ମଧ୍ୟରାତ୍ରିରେ ପାଳନ ହୁଏ। ଗୋକୁଳ, ମଥୁରା ଓ ବୃନ୍ଦାବନ ଯେପରି ସ୍ଥାନଗୁଡ଼ିକରେ ଏହି ଉତ୍ସବ ବିଶେଷ ଭାବରେ ପାଳନ ହୁଏ। ନନ୍ଦ ଉତ୍ସବ ଓ ଦହିହାଣ୍ଡି ପର୍ବ ମଧ୍ୟ ଏହା ସହିତ ଜଡ଼ିତ ଅଟେ, ଯେଉଁଥିରେ ଶିଶୁକୃଷ୍ଣଙ୍କ ମାଖନ ଚୋରାଇବା ଖେଳକୁ ପ୍ରତିକାର ଭାବରେ ପାଳନ କରାଯାଏ। ଜନ୍ମାଷ୍ଟମୀ ଆମକୁ ଶିଖାଏ ଯେ ନିଷ୍ଠା, ଧର୍ମ ଓ ନ୍ୟାୟ ସଦା ଜୟ ପାଏ। ଭଗବାନ କୃଷ୍ଣଙ୍କ ଜୀବନ ଆମକୁ କର୍ମର ମାର୍ଗ ଦେଖାଏ ଓ ନିଜ ଦାୟିତ୍ୱ ପ୍ରତି ସଚେତନ ହେବାର ପ୍ରେରଣା ଦେଇଥାଏ। ସେଥିପାଇଁ ଜନ୍ମାଷ୍ଟମୀ ମାନବ ଜାତି ପାଇଁ ଏକ ଶିକ୍ଷାଦାୟକ ଓ ଆଧ୍ୟାତ୍ମିକ ପର୍ବ ଅଟେ।
Achyut.